ସରକାର ମଣ୍ଡି ମାଧ୍ୟମରେ ଯେଉଁ ଧାନ କ୍ରୟ କରୁଛନ୍ତି, ତାର କଟନୀ ଛଟନୀକୁ ଜାତୀୟ କଂଗ୍ରେସ ଦଳ ପୂର୍ଣ୍ଣ ବିରୋଧ କରୁଛି ଏବଂ ଚାଷୀମାନଙ୍କର ଏ ସମୟରେ କିଭଳି ଭାବରେ ଚାଷ କାର୍ଯ୍ୟରେ ଖର୍ଚ୍ଚ କରିଥିବା ଟଙ୍କାକୁ ଅନ୍ୟ ରାଜ୍ୟ ପରି ସରକାର କିଣି ପାରୁନାହାନ୍ତି କ୍ୱିଣ୍ଟାଲ ପିଛା, ସେଥିପାଇଁ ସରକାରଙ୍କୁ ଅନୁରୋଧ ଯେଭଳି ଭାବରେ କଟନୀ ଛଟନୀର କୋହଳ କରିବେ। ଦ୍ୱିତୀୟତଃ, ଯେଉଁ ବୋରୱେଲ ବର୍ତ୍ତମାନ ଟଙ୍କା ପଇଠ ଚାଲିଛି, ସେ ବୋରୱେଲ ଏତେ ସଂଖ୍ୟାରେ ବୋରୱେଲକୁ ଯେଉଁ ଏତେ ଟଙ୍କା ସରକାର ନେଉଛନ୍ତି, ପ୍ରାୟ ଆମର ନବରଙ୍ଗପୁର ଜିଲ୍ଲାରେ ଯେଉଁ ପାଖାପାଖି 25,000 ବୋରୱେଲ ପାଇଁ ଟଙ୍କା ଡିପୋଜିଟ୍ ହେଉଛି, ସେ 25,000 ବୋରୱେଲକୁ ତିଆରି କରିବା ପାଇଁ ପାଖାପାଖି 2 ବର୍ଷ ଲାଗିଯିବ। ସେ ବୋରୱେଲକୁ ପଇଠ କରିବା ପାଇଁ ବିଦ୍ୟୁତ କିଭଳି ଆସିବ, କେଉଁ ଆଧାରରେ ବୋରୱେଲ ତିଆରି ହେବ, ତାହା ମଧ୍ୟ ସରକାର ସ୍ପଷ୍ଟ କରିନାହାନ୍ତି। ତେଣୁ ଏହାକୁ ନିନ୍ଦା କରୁଛି ଜାତୀୟ କଂଗ୍ରେସ। ଚାଷୀମାନଙ୍କର ଆଜି ଧାନକୁ ଶସ୍ତା ଦରରେ ବିକି ସେମାନେ ବୋରୱେଲ ପାଇଁ ଟଙ୍କା ପଇଠ କରୁଛନ୍ତି। ତେଣୁ ଏ ବୋରୱେଲର ମଧ୍ୟ ସ୍ୱତନ୍ତ୍ର ସରକାରଙ୍କର ଘୋଷଣାନାମା ଜାରି ହେଉ, କିଭଳି ଭାବରେ ଲୋକମାନେ ଅତି କମ୍ ଦିନ ଭିତରେ ସେ ବୋରୱେଲ ପାଇବେ। ଯେଉଁମାନଙ୍କୁ ବିଗତ ଦିନ ବୋରୱେଲ ଦିଆଯାଇ ନାହିଁ, ତାକୁ କିଭଳି ଭାବରେ ବୋରୱେଲ ଦିଆଯିବ, ତା ପାଇଁ ସରକାର ବ୍ୟବସ୍ଥା କରନ୍ତୁ।